Hello students, welcome to Odia grammar class. ଆସ, ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆଜି ଆମେ ପଢ଼ିବା ସମାସ। ପିଲାମାନେ ଦେଖ, କେବଳ ମାନେ ସ୍କୁଲ ପିଲାଙ୍କ ପାଇଁ ନୁହଁ, କଲେଜ ପିଲାଙ୍କ ପାଇଁ ନୁହଁ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଏହି ବ୍ୟାକରଣ ଏକ ଭାଇଟାଲ ବା ମୁଖ୍ୟ ହୋଇ ଆସିଥାଏ। ଏ ସମ୍ବନ୍ଧରେ ଅନେକ ପ୍ରଶ୍ନ ମଧ୍ୟ ଆସିଥାଏ। ଯଦି ପିଲାମାନେ ଏବେଠାରୁ ଠିକ୍ ଭାବରେ ପାଠପଢ଼ା ସହିତ, ବ୍ୟାକରଣ ସହିତ ଜଡ଼ିତ ହୋଇନଥିବେ, ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ମନ ଦୁଃଖରେ ଫେରିଥାନ୍ତି। ଆମେ ବିଶେଷ କରି ଯଦି ଲିଟରେଚର ଦେଖିବା, ତାହେଲେ ଭାଷାକୁ ଦେଖିଲେ ପ୍ରଥମେ ବ୍ୟାକରଣ ହିଁ ଆସିବ। ବ୍ୟାକରଣ ନଥିଲେ ଭାଷାକୁ ଶୁଦ୍ଧ କରି ପ୍ରକାଶ କରିହେବ ନାହିଁ। ତେଣୁ ଭାଷାକୁ ଶୁଦ୍ଧ ଭାବରେ ପ୍ରକାଶ କରିବାକୁ ହେଲେ, ଭାବକୁ ଶୁଦ୍ଧ ଭାବରେ ପରିପ୍ରକାଶ କରିବା ପାଇଁ ବ୍ୟାକରଣ ନିହାତି ଆବଶ୍ୟକ, ଜରୁରୀ ବ୍ୟାକରଣ। ପ୍ରାୟତଃ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିରେ ଆମର ଯେଉଁ ପଦ ପ୍ରକରଣ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ବ୍ୟାକରଣର ମୁଖ୍ୟାଂଶ। ତାପରେ ଆମେ ଦେଖିଲେ ସନ୍ଧି। ମୋର ପୂର୍ବ ଭିଡ଼ିଓରେ ସନ୍ଧି ବିଷୟରେ କୁହାଯାଇଛି। ଆଜି ଆମେ ଦେଖିବା ସମାସ। ସମାସ କାହାକୁ କହନ୍ତି? ଦେଖ ପିଲାମାନେ, ସମାସ କାହାକୁ କହନ୍ତି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ। ପଦ ପିଲାମାନେ ଜାଣିଛ, ମୁଁ ଖାଲି ମନେ ପକାଇ ଦେଉଛି। ଏକ ବା ଏକାଧିକ ଅକ୍ଷର ଏକାଠି ହେଇ କିଛି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କହୁଥିଲୁ ଶବ୍ଦ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ଆମେ ସେତେବେଳେ ତାକୁ କହୁ ପଦ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ଆମେ ସେତେବେଳେ ତାକୁ କହୁ ପଦ। ସେମିତି ପରସ୍ପର ସମ୍ବନ୍ଧ ଥିବ, ଗୋଟିଏ ପଦ ସହିତ ଆଉ ଗୋଟିଏ ପଦର ସମ୍ବନ୍ଧ ଥିବ, ସମ୍ପର୍କ ଥିବ, ସେଇଭଳି ପରସ୍ପର ସମ୍ବନ୍ଧ ଥିବା ଅତି କମରେ ଦୁଇ ବା ତତୋଧିକ, ତାଠାରୁ ଅଧିକ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଆମେ ଗୋଟିଏ ପଦ ବା ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତାହେଲେ ଉଦାହରଣ ଦେଖିବା। ପୁତ୍ର ନିମିତ୍ତ ଶୋକ। ଦେଖ, ପୁତ୍ର ଗୋଟିଏ ପଦ, ନିମିତ୍ତ ଆଉ ଗୋଟିଏ ପଦ, ଶୋକ ଆଉ ଗୋଟିଏ ପଦ, ତିନୋଟି ପଦ ଏଥିରେ ରହିଛି। ଆକୁ ଆମେ ଗୋଟିଏ ପଦ କରୁଛେ, କ'ଣ ହେଉଛି ନା ପୁତ୍ର ଶୋକ। ଆଉ ଗୋଟିଏ ଉଦାହରଣ ଦେଖିବା। ସୁନାରେ ତିଆରି ହାର। ତିନୋଟି ପଦ ରହିଛି, ସୁନାରେ ତିଆରି ହାର, ତିନୋଟି ପଦ, ତାକୁ ଆମେ ଗୋଟିଏ ପଦ କରିବା, ସୁନାହାର। ସେମିତି ଶୋକ, ରୂପକ, ଅଗ୍ନି, ତିନୋଟି ପଦ, ଏକ ପଦ କଲେ ଶୋକାଗ୍ନି। ଚକ୍ର ଅଛି ପାଣିରେ ଯାହାର। ଦେଖ ପିଲାମାନେ, ଏଠି ଚାରୋଟି ପଦ, ଚକ୍ର ଅଛି ପାଣିରେ ଯାହାର, ଚାରୋଟି ପଦ, ତାକୁ ଆମେ ଗୋଟିଏ ପଦ କଲେ ଚକ୍ର ପାଣି। ତାହେଲେ ଏଇଭଳି ଭାବରେ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ପ୍ରକ୍ରିୟା ସମାସ। ବୁଝି ହେଇଗଲା? ଆମେ ଏଥର ବାକ୍ୟରେ ନେବା ଉଦାହରଣ। ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଦେଖ, ଆମେ ଏଠି ପିଲାମାନେ ନେଇଥିଲେ ପୁତ୍ର ନିମିତ୍ତ ଶୋକ, ତାକୁ ଏକ ପଦ କରିଥିଲେ ପୁତ୍ର ଶୋକ। ସେଇଭଳି ଆମେ ଦେଖିବା ପୁତ୍ର ନିମିତ୍ତ ଶୋକରେ, ତାକୁ ଆମେ ଏକ ପଦ କଲେ ପୁତ୍ର ଶୋକରେ। ତାହେଲେ ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ବାକ୍ୟର ଅର୍ଥ ଯାହା, ଯଶୋଦା ପୁତ୍ର ଶୋକରେ ଅଧିକ ହେଲେ, ଅଧୀର ହେଲେ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ତାର ମିନିଂ ବା ଅର୍ଥ ଯାହା, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ ତାର ମିନିଂ ମଧ୍ୟ ସେୟା। ଅର୍ଥାତ୍ ପ୍ରଥମ ବାକ୍ୟର ଅର୍ଥ ଯାହା, ଦ୍ୱିତୀୟ ବାକ୍ୟର ଅର୍ଥ ସେୟା। ତାହେଲେ ପୁତ୍ର ନିମିତ୍ତ ଶୋକରେ, ତା ପରିବର୍ତ୍ତେ ବା ସେଇ ଜାଗାରେ ଆମେ ଲେଖିପାରୁଛେ ପୁତ୍ର ଶୋକରେ। ଠିକ ଅଛି, ବୁଝିପାରିଲ? ତାହେଲେ ଏଇଭଳି ଭାବରେ ଦୁଇ ବା ତତୋଧିକ ପଦ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। କ୍ଲିଅର? କିଛି ଡାଉଟ୍ ନାହିଁ? ଠିକ୍ ଭାବରେ ମନ ଦେଇଦିଅ। ପାଠ ଅତି ସହଜ। ପାଠକୁ ଗୋଟେ କଷ୍ଟ, ଗୋଟେ ଲୋଡ଼ ଭାବିବା, ବୋଝ ଭାବିବା, ଏଇଟା ଠିକ୍ ନୁହେଁ।
ପାଠକୁ ଏନ୍ଜୟ କରିବା। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଏବେ ଦେଖିବା ଯେ ସମାସରେ ଯେଉଁ ସମ୍ପର୍କିତ ପଦ ଗୁଡ଼ିକ ରହୁଛନ୍ତି, ସେ ପଦ ଗୁଡ଼ିକ ସବୁ କ'ଣ କ'ଣ ଏବଂ ସେ ପଦ ଗୁଡ଼ିକ ଆମେ କେମିତି ଜାଣିବା, ଆସ ଦେଖିବା। 2 ନମ୍ବର କୋଶ୍ଚିନ୍ ଅଛି, ସମାସ ପ୍ରକ୍ରିୟାରେ ସମ୍ବନ୍ଧିତ ବା ସମ୍ପର୍କିତ ପଦ ଗୁଡ଼ିକ କ'ଣ କ'ଣ? ଆମେ କହିଛେ ଦୁଇ ବା ତତୋଧିକ ପରସ୍ପର ସମ୍ବନ୍ଧ ଥିବା ପଦ ଗୁଡ଼ିକ ଏକ ପଦରେ ପ୍ରକାଶ ହେବାକୁ ସମାସ କୁହାଯାଏ। ତାହେଲେ ସେ ପଦ ଗୁଡ଼ିକ ସବୁ କ'ଣ କ'ଣ, ଆସ ଦେଖିବା। ପ୍ରଥମରେ ଅଛି ସମସ୍ତ ପଦ। ସମସ୍ତ ପଦର ଅନ୍ୟ ନାଁ ହେଉଛି ସମାସ ନିଷ୍ପନ୍ନ ପଦ। ସମସ୍ତ ପଦ ଯାହା, ସମାସ ନିଷ୍ପନ୍ନ ପଦ ସେଇଆ। ସମସ୍ତ ପଦ ଯାହା, ସମାସ ନିଷ୍ପନ୍ନ ପଦ ସେଇଆ। ତାହେଲେ ସମସ୍ତ ପଦ କାହାକୁ କହନ୍ତି ନା, ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ। ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କୁହାଯାଏ। ଉଦାହରଣ ନେବା, ସିଂହ ଚିହ୍ନିତ ଆସନ। ଦେଖ ପଦ ଗୁଡ଼ିକ, ସିଂହ ଚିହ୍ନିତ ଆସନ। ସିଂହ ଗୋଟିଏ ପଦ, ଚିହ୍ନିତ ଆଉ ଗୋଟିଏ ପଦ, ଆସନ ଆଉ ଗୋଟିଏ ପଦ। ତିନୋଟି ପଦ ଏଠାରେ ଅଛି, ତିନୋଟି ପଦ ଅଛି। ସେ ସବୁ ଏକ ପଦରେ ହେଲା ସିଂହାସନ। ତାହେଲେ ଏଇ ସିଂହାସନ ଏଠାରେ ହେଉଛି କ'ଣ ନା ସମସ୍ତ ପଦ। ସିଂହ ଚିହ୍ନିତ ଆସନ। ସମାସରେ ପଦ ଗୁଡ଼ିକ ମିଳିତ ହେଲା ଏବଂ ଗୋଟିଏ ପଦ ହେଲା, ସେଇ ପଦଟି ହେଉଛି ସିଂହାସନ ଏବଂ ସେଇ ପଦଟିକୁ କୁହାଯାଏ ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ତାପରେ ଆମେ ଦେଖିବା ଦୁଇରେ ଗଲା ଆମର ସମସ୍ତ ପଦ ଗଲା। ତାପରେ ଆମେ ଦେଖିବା ପୂର୍ବ ପଦ, ପରପଦ ଆଉ ଉତ୍ତର ପଦ। ଫୋର୍ଥରେ ଅଛି ସମସ୍ୟମାନ ପଦ। ଏ ପୂର୍ବ ପଦ ପରପଦ ମୁଁ କହିବି। ସମସ୍ୟମାନ ପଦ ହେଉଛି କ'ଣ ନା, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ। କ'ଣ ନା ସିଂହ ଏବଂ ଆସନର ମିଶ୍ରଣରେ ସିଂହାସନ ହେଇଛି, ତାହେଲେ ଏମାନେ ହେଲେ ସମସ୍ତ ପଦ। ସେମିତି ଫିଫ୍ଥରେ ଦେଖିବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ବ୍ୟାସ ବାକ୍ୟ ଯାହା, ବିଗ୍ରହ ବାକ୍ୟ ସେୟା, ସମାସ ବାକ୍ୟ ସେୟା। ସେ ଗୋଟିଏ ଗୋଟିଏ ନାଁ। ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ କହିଲେ ଗୋଟିଏ ଅର୍ଥକୁ ବୁଝାଏ। ତାହେଲେ ବ୍ୟାସ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ କରାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ କରାଯାଏ। ସିଂହ ଚିହ୍ନିତ ଆସନ, ଇଏ ଗୋଟେ ବାକ୍ୟ, ବାକ୍ୟ ତ ନୁହେଁ, ଖଣ୍ଡ ବାକ୍ୟ କୁହାଯିବ, କିନ୍ତୁ ସେ ସେଇଠି ତାକୁ ବାକ୍ୟ କହୁଛି। ସିଂହ ଚିହ୍ନିତ ଆସନ, ଇଏ ହେଲା ମାନେ ଚିହ୍ନିବା ପାଇଁ ସମାସ ଆସିଗଲା। ସମାସ କ'ଣ ହେଇଗଲା ନା ସିଂହାସନ। ସମସ୍ତ ପଦ ସିଂହାସନ, ସମାସ ନିଷ୍ପନ୍ନ ପଦ ସିଂହାସନ। ତେଣୁ ସିଂହାସନ ପାଇଁ ବା ସମସ୍ତ ପଦ ପାଇଁ ବା ସମାସ ନିଷ୍ପନ୍ନ ପଦ ପାଇଁ ଆବଶ୍ୟକ ହେଉଛି ଯେଉଁ ବାକ୍ୟ ସିଂହ ଚିହ୍ନିତ ଆସନ। ଏଇଟା ଗୋଟେ ଏକ୍ଜାମ୍ପଲ, ଉଦାହରଣ। ତେଣୁ ୟାକୁ କୁହାଯାଏ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ଠିକ ଅଛି, ଆସ ମୁଁ ଗୋଟେ ଟେବୁଲ କରିଛି ତୁମ ପାଇଁ, ସହଜ ହେବ ଆହୁରି। ଦେଖ, ସମସ୍ତ ପଦ, ପୂର୍ବ ପଦ, ପରପଦ ଆଉ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ଯଦି ଆମେ ପ୍ରଥମେ ଉଦାହରଣ ନେବା ସିଂହାସନ। ସିଂହାସନ, ତାହେଲେ ସିଂହାସନ, ସିଂହ ହେଲା ପୂର୍ବପଦ, ଆସନ ହେଲା ପରପଦ ବା ଉତ୍ତର ପଦ ଏବଂ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଲା ସିଂହ ଚିହ୍ନିତ ଆସନ। କ୍ଲିୟର ହେଇଗଲା। ସେକେଣ୍ଡ ଉଦାହରଣ ନେବା ସୁନାହାର। ସୁନାହାର, ସୁନା ହେଲା ପୂର୍ବପଦ, ହାର ହେଲା ପରପଦ ଏବଂ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଉଛି ସୁନାରେ ତିଆରି ହାର, ସୁନାରେ ତିଆରି ହାର। ସେମିତି ଆଉ ଗୋଟିଏ ଉଦାହରଣ ନେବା ଚକ୍ରପାଣି। ଚକ୍ରପାଣି, ଚକ୍ର ହେଲା ପୂର୍ବପଦ, ପାଣି ହେଲା ପରପଦ ଏବଂ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଉଛି ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଯାହାର। ଇଏ ହେଲା ବ୍ୟାସ ବାକ୍ୟ। ଆଉ ଗୋଟିଏ ଉଦାହରଣ, ଗୃହାଗତ। ଗୃହ ଆଉ ଗୃହା କହିବନି, ଗୃହ ପୂର୍ବପଦ, ଆଗତ ପରପଦ ଏବଂ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଉଛି ଗୃହକୁ ଆଗତ। ଗୃହକୁ ବିଭକ୍ତି ହେରିକା ଲାଗେ, ତେଣୁ କାରକ ବିଭକ୍ତି ମଧ୍ୟ ତମେ ମନେ ରଖୁଥିବା ଦରକାର, କାରଣ କାରକ ବିଭକ୍ତି ସହିତ ଇଏ ସମ୍ପର୍କିତ ରହୁଛି ସମାସ। ଠିକ ଅଛି, ଏବେ ବୁଝିପାରୁଥିବ। ତେଣୁ ସମାସରେ ଆମେ କେମିତି ଜାଣିଲେ ସମସ୍ତ ପଦ, ପୂର୍ବପଦ, ପରପଦ, ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ଆଉ ସମସ୍ୟମାନ ପଦ, ଏଗୁଡ଼ିକ ହେଉଛି ସମାସରେ ବ୍ୟବହୃତ ହେଉଥିବା ମୁଖ୍ୟ ପଦ ଗୁଡ଼ିକ। ଏଇ ପଦ ଗୁଡ଼ିକ ଠିକ ଜାଣିଗଲେ ସମାସ ସହଜ ହେଇଯିବ। ଏବେ ଆସ ପିଲାମାନେ ଦେଖିବା ସମାସର। ଭାବୁଛେ ତ ଏଯାଏଁ ବୁଝିପାରିଥିବ। ଯଦି କିଛି ଅବୁଝା ରହୁଥାଏ ମୋତେ କମେଣ୍ଟ ବକ୍ସରେ ପଚାରିଦେଲେ ମଧ୍ୟ ମୁଁ ତାର ଆନ୍ସର ଦେଇଦେବି, କ୍ଲିୟର କରିଦେବି। ଭାବୁଛି କିଛି ଅସୁବିଧା ରହୁନଥିବ, ସରି, ଯଦି ଭାବୁଛି କିଛି ଅସୁବିଧା ରହୁନଥିବ, ମନ ଦେଇ ଦେଖୁଥିବ ତ। ତେଣୁ ମନ ଦେଇ ଦେଖ, କାରଣ ଇଏ ଭିଡ଼ିଓ ବ୍ୟାକରଣ ଭିଡ଼ିଓ, ଇଏ ଏଭଳି ଭିଡ଼ିଓ ସନ୍ଧି ସମାସ ଏଗୁଡ଼ିକ ଜୀବନବ୍ୟାପୀ ସାହାଯ୍ୟ କରୁଥିବ। କାରଣ ପାଠ ପଢ଼ିଲା ସମୟରେ, କମ୍ପିଟେଟିଭ୍ ଦେବା ସମୟରେ ସବୁବେଳେ ସାହାଯ୍ୟ କରୁଥିବ। ଯଦି ଆମେ ତା ସହିତ ଠିକ୍ ଭାବରେ ମନକୁ ଯୋଡ଼ି ଆମେ ପାଠରେ ଲାଗିଯିବା, ବୋଧହୁଏ ଏସବୁ କାମ ଆମ ପାଇଁ ଯେଉଁ ପରୀକ୍ଷା ଜନିତ ଯେଉଁ ସମସ୍ୟା ଗୁଡ଼ାକ ଆମ ଆଗରେ ଉପନୀତ ହେଉଥାଏ ସେଗୁଡ଼ିକ ସହଜ ହେଇଯିବ। ଆସ ଆମେ ଏବେ ଦେଖିବା ସମାସର ପ୍ରକାର ଭେଦ। ତାହେଲେ ସମାସର ପ୍ରକାର ଭେଦ, ସମାସର ପ୍ରକାର ଭେଦରେ ଆମେ ଦେଖିବା ଯେ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ, କାରଣ ସମାସ ମୁଖ୍ୟତଃ ଅର୍ଥ ଉପରେ ପ୍ରାଧାନ୍ୟ ଦିଏ, ତେଣୁ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସ 6 ଭାଗରେ ବିଭକ୍ତ। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସ 6 ଭାଗରେ ବିଭକ୍ତ। କ'ଣ କ'ଣ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀ ଭାବ। ତତ୍ପୁରୁଷ, କର୍ମଧାରୟ, ଦିଗୁ କହିବନି, ଦୁଇ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀ ଭାବ। ଏଇଭଳି ଭାବରେ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସ 6 ଭାଗରେ ବିଭକ୍ତ। ଏବଂ ଦେଖିବା ଆମେ ପୂର୍ବପଦ ପରପଦ ବା ପୂର୍ବପଦ ଉତ୍ତର ପଦ ଆମେ ଜାଣିଥିଲେ। ବର୍ତ୍ତମାନ କେଉଁ ପଦର ପ୍ରାଧାନ୍ୟ ରହେ କେଉଁ ସମାସରେ ତାହା ଆମେ ଦେଖିବା। ମନ ଦେଇ ଆସ୍ତେ ଆସ୍ତେ ଆମେ ଭିତରକୁ ପଶୁଛେ, ତେଣୁ ମୁଣ୍ଡ ଜାମ୍ କରନି, ଧୀରେ ସୁସ୍ଥେ ଆସ ପଶିବା, ବୁଝି ହେଇଯିବ। ତେଣୁ ତତ୍ପୁରୁଷ ଆଉ କର୍ମଧାରୟ, ତତ୍ପୁରୁଷ ଏବଂ କର୍ମଧାରୟ ଇଏ ଦୁଇଟି ସମାସ ହେଉଛି ଉତ୍ତର ପଦ ପ୍ରଧାନ ବା ପରପଦ ପ୍ରଧାନ। କାହିଁକି ନା ଏ ତତ୍ପୁରୁଷ ଏବଂ କର୍ମଧାରୟ ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତେଣୁ ଏମାନେ ହେଉଛନ୍ତି ତତ୍ପୁରୁଷ ବା ପରପଦ ବା ଉତ୍ତର ପଦ ପ୍ରଧାନ। ତାପରେ ଆମେ ଦେଖିବା ଯଦି ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଦ୍ୱିଗୁ ଏବଂ ଅବ୍ୟୟୀଭାବ ଏମାନେ ହେଲେ ପୂର୍ବପଦ ପ୍ରଧାନ, କାରଣ ଏ ସମାସରେ ପୂର୍ବପଦର ଅର୍ଥର ପ୍ରାଧାନ୍ୟ ରହେ, ପୂର୍ବପଦର ଅର୍ଥର ପ୍ରାଧାନ୍ୟ ରହେ, ତେଣୁ ଏମାନେ ହେଉଛନ୍ତି ପୂର୍ବପଦ ପ୍ରଧାନ। ତାପରେ ଆମେ ଦେଖିବା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ ଦେଖିଲେ ଉଭୟ ପଦ ପ୍ରଧାନ, କାରଣ ଏଇ ଯେଉଁ ପୂର୍ବପଦ ରହିଲା ପରପଦ ରହିଲା, ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହେ ଏହି ସମାସରେ, ତେଣୁ ଇଏ ଦ୍ୱନ୍ଦ୍ୱ ସମାସ ହେଲା ଉଭୟ ପଦ ପ୍ରଧାନ। ଆଉ ଶେଷରେ ରହିଲା ବହୁବ୍ରୀହି ସମାସ, ଯାହାକି କୌଣସି ପଦ ଉପରେ ପ୍ରାଧାନ୍ୟ ନ ଦେଇ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତେଣୁ ୟାକୁ କୁହାଯାଏ ଅନ୍ୟ ଅର୍ଥ ପ୍ରଧାନ। ତେଣୁ ବହୁବ୍ରୀହି ହେଲା ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ, ତେଣୁ ଇଏ ହେଲା ଅନ୍ୟ ଅର୍ଥ ପ୍ରଦାନ। ସମାସ ଗୁଡ଼ିକ ଅଲଗା ଅଲଗା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବିଭକ୍ତି, କାରଣ ବିଭକ୍ତି ନ ଜାଣିଲେ ଆମେ ତତ୍ପୁରୁଷ ସମାସ ଭିତରକୁ ପ୍ରବେଶ କରିପାରିବା ନାହିଁ ବା ସମାସ ଭିତରକୁ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଯଦିଓ ବିଭକ୍ତି ଆମର ଅଲଗା ଚାପ୍ଟର, ତଥାପି ସମାସ ସହିତ ସମ୍ପର୍କିତ, ସେ ବୁଝିବାକୁ ସହଜ ହେବ, ସେଥିପାଇଁ ବିଭକ୍ତିକୁ ଆମେ ସମାସ ଭିତରେ ବା ସମାସ ଭିତରେ ବିଭକ୍ତିକୁ ସ୍ଥାନ ଦେଇଛି। ଦେଖ ବିଭକ୍ତି ଆମର ପିଲାମାନେ 7 ଭାଗରେ ବିଭକ୍ତ: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ପ୍ରତି ବିଭକ୍ତିର ଏକ ବଚନ ବହୁବଚନ ଅଛି। ପ୍ରଥମରେ ଦେଖିବା ଟି ଟା ଟେ ଟା ଏ ଟି ଏ, ଟି ଟା ଟେ ଟା ଏ ଟି ଏ, ବହୁବଚନ ଏ ମାନ ମାନେ ଗୁଡ଼ିଏ ଗୁଡ଼ିକ। ସେମିତି ଦ୍ୱିତୀୟ ଦେଖିବା ଏକ ବଚନ କୁଁ କୁ କିଂ କି ଠାକୁ।
ବହୁବଚନ କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ମାନଙ୍କ ଠାକୁ। ମନେ ରହିଯିବ ପିଲା। ତୃତୀୟ ବିଭକ୍ତି ଏକ ବଚନ ଏ, ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ। ବହୁବଚନ ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ସେମିତି ଚତୁର୍ଥୀ ବିଭକ୍ତି ଦେଖିବା। ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ଦେଖ ପାଖାପାଖି ଚିହ୍ନ ପ୍ରାୟ ସମାନ ରହେ ଦ୍ୱିତୀୟ ବିଭକ୍ତିର ଏବଂ ଚତୁର୍ଥୀ ବିଭକ୍ତିର, କିନ୍ତୁ କେଉଁଠି ଦ୍ୱିତୀୟ ବିଭକ୍ତି ହେବ ସେଇ ଚିହ୍ନ ଏବଂ କେଉଁଠି ଚତୁର୍ଥୀ ବିଭକ୍ତି ହେବ ତାହା ଆମେ ବିଭକ୍ତି ଗଲେ ପଢ଼ିବା। ତାହେଲେ ଚତୁର୍ଥୀରେ କୁଙ୍କୁ, କିଙ୍କି, ପାଇଁ, ନିମିତ୍ତ, ସକାଶ, ଇଏ ହେଲା ଏକ ବଚନ ଚିହ୍ନ। ଚତୁର୍ଥୀ ବିଭକ୍ତି ଏକ ବଚନ। ଚତୁର୍ଥୀ ବିଭକ୍ତି ବହୁବଚନ କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ, ଏ ହେଲା ବହୁବଚନ। ପଞ୍ଚମ ବିଭକ୍ତି ଏକ ବଚନ ଯଦି ଧରିବା ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁଁ, ଠଉ। ବହୁବଚନ ଧରିଲେ ମାନଙ୍କ, ମାନଙ୍କରୁ, ଦେଖ ମାନଙ୍କ ଯୋଡ଼ିଦେଲେ ହେଇଯିବ, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କ ଠଉଁ, ମାନଙ୍କ ଠୁଁ, ଗୁଡ଼ିକରୁ, ଗୁଡ଼ାକରୁ। ଷଷ୍ଠୀ ବିଭକ୍ତି ଦେଖିବା। ଏକ ବଚନ ରଂ, କଙ୍କର, ବହୁବଚନଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର, ଇଏ ହେଲା ବହୁବଚନ ଷଷ୍ଠୀ ବିଭକ୍ତିର। ସପ୍ତମୀ ବିଭକ୍ତି ଦେଖିବା। ଏକ ବଚନ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ। ବହୁବଚନ ସେ ମାନଙ୍କ ଯୋଡ଼ିଦେଲେ ହେଇଯିବ, ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠି, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିକ ଠି, ଏଇଭଳି ହେଲା। ଏସବୁ ପ୍ରଥମା ଠାରୁ ସପ୍ତମୀ ଯାଏଁ ସବୁ ବିଭକ୍ତିର ଚିହ୍ନ। ବିଭକ୍ତି ଚିହ୍ନ ମନେ ରହିଗଲା ପରେ ଆମେ ଦେଖିବା ତତ୍ପୁରୁଷ କାରକ ଭିତରକୁ ଯିବା। ତତ୍ପୁରୁଷ କାରକ ପିଲାମାନେ, ତତ୍ପୁରୁଷ କାରକ ମଧ୍ୟ କେତେ ଭାଗରେ ବିଭକ୍ତ? ତତ୍ପୁରୁଷ ସରି ତତ୍ପୁରୁଷ ସରି ସରି ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କହନ୍ତି ଆସ ଦେଖିବା। ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଏଇ ଯେଉଁ ରହିଲା ପ୍ରଥମାଠୁ ସପ୍ତମୀ, ଏ ପ୍ରଥମାଟିକୁ ଆମେ ବାଦ ଦେଇଦେବା। ପ୍ରଥମାଟିକୁ ବାଦ ଦେଇଦେଲେ ଆମର ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାହେଲେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ, ଏଇ ଯେଉଁ ବିଭକ୍ତି ଚିହ୍ନ ରହିଛି ସେ ବିଭକ୍ତି ଚିହ୍ନ ଗୁଡ଼ିକ ଯୁକ୍ତ ହୋଇ ରହିଥିବ ବା ଯୋଡ଼ି ହୋଇ ରହିଥିବ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ, ସରି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ ପଦ, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ ପଦ ମିଶିବ ବା ବିଶେଷ୍ୟ ପଦ ସହିତ ବିଶେଷଣ ପଦ ମିଶିବ। ହେଲା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର କିଛି ନା କିଛି ଚିହ୍ନ ଥିବ, ସେ ବିଶେଷ୍ୟ ପଦରେ ମିଶିଥିବ। ତାହେଲେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ, କାରଣ ଆମେ ପଢ଼ିଥିଲେ ଏଇଟା ହେଉଛି ଉତ୍ତର ପଦ ବା ପରପଦ ପ୍ରାଧାନ୍ୟ। ସମାସ ହୋଇ ପରପଦର ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏବଂ ଯାହାର ଯେଉଁ ସମସ୍ତ ପଦ, ସମସ୍ତ ପଦରେ ଆଉ ବିଭକ୍ତିର ଚିହ୍ନ ରହିନଥାଏ, ସମସ୍ତ ପଦରେ ଆଉ ବିଭକ୍ତିର ଚିହ୍ନ ରହିନଥାଏ। ଧରିନିଅ ଉଦାହରଣ ସହିତ ନେବା, ଆମେ ଯଦି ଦ୍ୱିତୀୟ ତତ୍ପୁରୁଷକୁ ଯିବା, ଦ୍ୱିତୀୟ ତତ୍ପୁରୁଷକୁ ଯିବା, ଦ୍ୱିତୀୟ ତତ୍ପୁରୁଷରେ କ'ଣ ଅଛି ନା ବିଭକ୍ତି ଚିହ୍ନ କୁଁ, କୁ, କିଂ, କିଂ, ଠାକୁ, ଏଇସବୁ ବିଭକ୍ତି ଚିହ୍ନ ଅଛି। ତେଣୁ ତାକୁ ନେଲେ ଦ୍ୱିତୀୟ ତତ୍ପୁରୁଷରେ ଗୃହକୁ ଆଗତ, କୁ ଲାଗିଲା, ଗୃହକୁ ଆଗତ ଯେତେବେଳେ ଆମର ସମସ୍ତ ପଦ ହେଇଯାଉଛି ଗୃହାଗତ, ଆଉ କୁ ବା ବିଭକ୍ତି ଚିହ୍ନ କୁ ସିଏ ରହିବ ନାହିଁ, ଉଠିଯିବ ଗୃହାଗତ। ସେମିତି ଧନକୁ ପ୍ରାପ୍ତ, କୁ ଉଠିଯିବ ଧନ ପ୍ରାପ୍ତ। ସାହାଯ୍ୟକୁ ପ୍ରାପ୍ତ କହିଦିଅ, ହଁ ସାହାଯ୍ୟ ପ୍ରାପ୍ତ। ଘରକୁ ମୁହାଁ, ଘର ମୁହାଁ। ହଁ, ତାପରେ ତୃତୀୟ ପୁରୁଷକୁ ଯିବା, ତୃତୀୟ ତତ୍ପୁରୁଷକୁ। ତୃତୀୟ ବିଭକ୍ତି ପିଲାମାନେ ଦେଖ ଚିହ୍ନ ଏ, ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ, ମାନଙ୍କ ଦ୍ୱାରା, ଏସବୁ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଆସ ଦ୍ୱାରା, ସର ଦ୍ୱାରା ଆଘାତ, ଦ୍ୱାରା ଆସିଗଲା ତୃତୀୟ ବିଭକ୍ତି, ତେଣୁ ତୃତୀୟ ତତ୍ପୁରୁଷ। ଯଦି ଆମେ ବିଭକ୍ତି ଚିହ୍ନ ମନେ ନ ରଖିପାରିବା, ତାହା କେଉଁ ସମାସ ଆମେ ଠିକ୍ ଭାବରେ ପ୍ରକାଶ କରିପାରିବା ନାହିଁ। ତତ୍ପୁରୁଷ ଜାଣିପାର, କିନ୍ତୁ ପ୍ରଥମା କି ଦ୍ୱିତୀୟ, ପ୍ରଥମା ତ ହେବନି, ଦ୍ୱିତୀୟା କି ତୃତୀୟା କି ପଞ୍ଚମୀ ଷଷ୍ଠୀ ଜାଣିପାରିବା ନାହିଁ। ତେଣୁ ବିଭକ୍ତି ଚିହ୍ନ ଗୁଡ଼ିକ ମନେ ରଖିବା ଜରୁରୀ। ସେମିତି ଶର ଦ୍ୱାରା ଆଘାତ, ତେଣୁ ଦ୍ୱାରା ଲାଗିଛି ତୃତୀୟା ବିଭକ୍ତି, ତେଣୁ ଏହା ହେଉଛି ତୃତୀୟା ତତ୍ପୁରୁଷ। ଏବଂ ସମସ୍ତ ପଦରେ ଦ୍ୱାରା ବା ବିଭକ୍ତି ଚିହ୍ନ ଉଠିଯିବ। ଶରାଘାତ, ଶର ଦ୍ୱାରା ଆହତ, ଶରାହତ। ସେମିତି ବିଦ୍ୟାରେ, ବିଦ୍ୟାରେ ଦେଖ ରେ ଅଛି, ବିଦ୍ୟାରେ ହୀନ, ବିଦ୍ୟାହୀନ ହେଲା। ମାଙ୍କଡ଼ ଦ୍ୱାରା ଖିଆ, ଦ୍ୱାରା ଅଛି, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ବୁଝି ହେଉଥିବ? ତାହେଲେ ଏଇଭଳି ଭାବରେ ଆମେ ଜାଣିଲେ ଦ୍ୱିତୀୟ ତତ୍ପୁରୁଷ ଏବଂ ତୃତୀୟ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷକୁ ଦେଖିବା। ଚତୁର୍ଥୀରେ ଆମର କ'ଣ ଆସୁଛି ଚିହ୍ନ ପିଲାମାନେ? କୁ, କୁ, କି, କି, ପାଇଁ, ନିମିତ୍ତ, ସକାଶ, ଙ୍କୁ, ମାନଙ୍କୁ, ଏଗୁଡ଼ା ସବୁ ଆସୁଛି ଚତୁର୍ଥୀ ବିଭକ୍ତି ଚିହ୍ନ। ତେଣୁ ଚତୁର୍ଥୀ ବିଭକ୍ତି ଚିହ୍ନ ଥିଲେ ଏବଂ ପରପଦର ଅର୍ଥର ପ୍ରାଧାନ୍ୟ ରହୁଥିଲେ ତାହା ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ପୁତ୍ର ନିମିତ୍ତ ଶୋକ, ନିମିତ୍ତ ରହିଛି, ଆମର ନିମିତ୍ତ ଅଛି, ଚତୁର୍ଥୀ ବିଭକ୍ତିରେ ନିମିତ୍ତ ଅଛି। ତେଣୁ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ନିମିତ୍ତ ବା ବିଭକ୍ତି ଚିହ୍ନ ଉଠିଗଲା, ପୁତ୍ର ଶୋକ, ଶୋକ ଉପରେ ପ୍ରାଧାନ୍ୟ ରହୁଛି କାହା ପାଇଁ? ପୁତ୍ର ପାଇଁ ରହୁଛି କ'ଣ? ଶୋକ। ତେଣୁ ଶୋକ ଉପରେ ଅର୍ଥର ପ୍ରାଧାନ୍ୟ ରହୁଛି, ତେଣୁ ଏହା ତତ୍ପୁରୁଷ ସମାସ ହେବ, କାରଣ ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି। ସେମିତି ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗ ନିମିତ୍ତ, ନିମିତ୍ତାର୍ଥେ ପିଲାମାନେ ଦେଖ ଆଖି ବୁଜିଦେବ, ନିମିତ୍ତ ଯଦି ଲେଖା ହେଇଛି, ଆମର ସାଧାରଣତଃ ଲୋକମାନେ କହିଥାନ୍ତି ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ନିମିତ୍ତ ଯଦି ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ତା ଚତୁର୍ଥୀ ବିଭକ୍ତି ହେଇଥିବ, ଏବଂ ଚତୁର୍ଥୀ ବିଭକ୍ତି ହେଇଥିବ ମାନେ ଆମେ ତତ୍ପୁରୁଷ ସମାସଟାକୁ ପଛରେ ଲଗେଇଦେବା, ଆଉ ତା ଆଗରୁ ତତ୍ପୁରୁଷ ଚତୁର୍ଥୀ ତତ୍ପୁରୁଷ। ରଙ୍ଗ ନିମିତ୍ତ ମଞ୍ଚ, ନିମିତ୍ତ ଉଠିଗଲା, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବଙ୍କୁ ଦେଖ ଙ୍କୁ ଅଛି, ଦେବଙ୍କୁ, କିନ୍ତୁ ଏଠି ଙ୍କୁ ଏକ ବଚନ ନୁହେଁ, ବହୁ ବଚନଙ୍କୁ, ଦେବଙ୍କୁ ବହୁ ବଚନ, ଦେବଙ୍କୁ ଅର୍ପିତ, ଦେବାର୍ପିତ, ଦେବର୍ପିତ ଆଉ କହିବନି, ଦେବର୍ପିତ ହବନି, ଦେବା ଆ ହବ, ଦେବାର୍ପିତ। ତା ଏଇଭଳି ଭାବରେ ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ ହେଲା। ପିଇବା ନିମିତ୍ତ ପାଣି, ପିଇବା ପାଣି, ସେଇଭଳି ତମେ କରିପାରିବ। ମନକୁ ରୁଚା, ମନ ରୁଚା। ତାପରେ ଆମେ ପଞ୍ଚମୀ ଦେଖିବା। ପଞ୍ଚମୀ ବିଭକ୍ତିର ଚିହ୍ନ ପିଲାମାନେ ଜାଣିଛ, ରୁ, ରୁ, ଠୁ, ଠୁ, ଠାରୁ, ଉ, ଉ, ଏଗୁଡ଼ାକ ସବୁ ହେଉଛି ପଞ୍ଚମୀ ବିଭକ୍ତି ଚିହ୍ନ। ତାହେଲେ ବୃକ୍ଷରୁ ପତିତ, ରୁ ଲାଗିଛି, ବୃକ୍ଷରୁ, ବୃକ୍ଷ ବିଶେଷ୍ୟ ପଦ, ବୃକ୍ଷରୁ ବିଶେଷ୍ୟ ପଦ ସହିତ ବିଭକ୍ତି ଯୋଡ଼ି ହେଇଛି ବୃକ୍ଷରୁ। ତାହେଲେ ବୃକ୍ଷରୁ ପତିତ ଆମର ସମସ୍ତ ପଦ ହେବ ବୃକ୍ଷ ପତିତ, ଏବଂ ସମାସ ପଞ୍ଚମୀ ତତ୍ପୁରୁଷ ସମାସ, ଏବଂ ସମସ୍ତ ପଦରେ ବିଭକ୍ତି ଚିହ୍ନ ହଟିଗଲା, ଉଠିଗଲା, ବୃକ୍ଷ ପତିତ। ସେମିତି ବିଦେଶରୁ ଆଗତ, ରୁ ଲାଗିଛି, ପଞ୍ଚମୀ ତତ୍ପୁରୁଷ, ରୁ ଉଠିଯିବ ସମାସରେ। ବିଦେଶରୁ ଆଗତ, ବିଦେଶାଗତ, ବିଦେଶ ଆଗତ ଆଉ ହବନି, ବିଦେଶ ଅ ଆ ମିଶିଲେ ଆ ହବ, ସନ୍ଧିରେ ପଡ଼ିଥିଲ, ତେଣୁ ବିଦେଶାଗତ। ତାପରେ ଆମେ ଦେଖିବା ଷଷ୍ଠୀ। ଷଷ୍ଠୀ ବିଭକ୍ତି ଚିହ୍ନ ପିଲାମାନେ ରଙ୍କର, ସେମିତି ଙ୍କର, ମାନଙ୍କର, ମାନଙ୍କ, ଗୁଡ଼ିକର, ଇଏ ସବୁ ର ଲାଗିଲା, ର ଶେଷରେ ଆସୁଛି, ଏସବୁ ହେଉଛି ଷଷ୍ଠୀ ବିଭକ୍ତି ଚିହ୍ନ। ଗାଁର ମୁଣ୍ଡ, ର ଲାଗିଛି, ତେଣୁ ଷଷ୍ଠୀ ବିଭକ୍ତିର ଚିହ୍ନ। ଗାଁ ମୁଣ୍ଡ, ଗାଁର ମୁଣ୍ଡ, ଗାଁ ମୁଣ୍ଡ, ଷଷ୍ଠୀ ତତ୍ପୁରୁଷ ସମାସ। ନଈର ମଝି, ନଈ ମଝି। ହଂସମାନଙ୍କର ରାଜା, ହଂସ ରାଜା, ଆରେ ଭୁଲ ହେଇଯିବ, ହଂସମାନଙ୍କର ରାଜା, ରାଜହଂସ, ରାଜା ହଂସ ହବନି, ରାଜହଂସ। ରାଜାଙ୍କର ପୁତ୍ର, ରାଜା ପୁତ୍ର ନା, ରାଜପୁତ୍ର, ରାଜାଙ୍କର ପୁତ୍ର, ରାଜପୁତ୍ର। ସେମିତି ମଗଧର ରାଜା, ମଗଧ ରାଜା ନା ନା, ମଗଧ ରାଜ ହେଲା। ସେମିତି ରାଜାଙ୍କର ନୀତି, ରାଜା ନୀତି ହବନି, ରାଜନୀତି। ଏଇଭଳି ଭାବରେ ଷଷ୍ଠୀ ତତ୍ପୁରୁଷ ଗଲା। ସପ୍ତମୀ ତତ୍ପୁରୁଷ ଦେଖ, ସପ୍ତମୀ ବିଭକ୍ତିର ଚିହ୍ନ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ, ଗୁଡ଼ିକରେ, ଗୁଡ଼ିକ ଠାରେ, ଇଏ ସବୁ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ।
ତେଣୁ ଏ ଚିହ୍ନ ଲାଗିଥିଲେ ହେବ ସପ୍ତମୀ ବିଭକ୍ତିର। ସାହିତ୍ୟରେ ନିପୁଣ, ପିଲାଟି ସାହିତ୍ୟରେ ନିପୁଣ, ଆଉ ରେ ରହିବନି। ଏଇଟା ତ ସପ୍ତମୀ ତତ୍ପୁରୁଷ ପାଇଁ ରେ ଲାଗିଛି, ଆମେ ଜାଣିଗଲୁ। ଏବଂ ସମସ୍ତ ପଦ କଲାବେଳକୁ ବା ସମାସ ନିଷ୍ପନ୍ନ ପଦ କଲାବେଳକୁ ସାହିତ୍ୟ ନିପୁଣ, ରେ ଉଠିଗଲା, ସାହିତ୍ୟ ନିପୁଣ। ଗଣିତରେ ପଟୁ, ରେ ଉଠିଗଲା, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଏଇ ଅରଣ୍ୟରେ ରୋଦନ, ଅରଣ୍ୟ କହିବନି, ଅରଣ୍ୟ, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଇଭଳି ଭାବରେ ଆମର ସପ୍ତମୀ ତତ୍ପୁରୁଷ ହେବ। ଅରଣ୍ୟ ରୋଦନ ହେଲା, ଆମର ବିଭକ୍ତି ଚିହ୍ନ ଉଠିଗଲା। ଆଉ ଗୋଟିଏ ତତ୍ପୁରୁଷ ରହୁଛି, ସେଇଟା ହେଉଛି ନୟ ତତ୍ପୁରୁଷ। ନୟ ତତ୍ପୁରୁଷ ହେଉଛି କ'ଣ? ନ ଲାଗିଯାଏ, ନ ଆବିଳ, ଅନାବିଳ, ନ ଉଚିତ, ଅନୁଚିତ, ନ ଓସାରିଆ, ଅଣ ଓସାରିଆ, ନ ହଳଦିଆ, ଅଣ ହଳଦିଆ। ଏଇଭଳି ଭାବରେ ନ ଲାଗିକରି ଯେଉଁ ସମାସ ହେଇଥାଏ ବା ବ୍ୟାସବାକ୍ୟ ହେଇଥାଏ ଏବଂ ତାକୁ ସମାସ କଲାବେଳକୁ ଆମେ ଅଣ ଲଗାଉ। ତେଣୁ ସେଗୁଡ଼ାକ ଅନ, ଅଣ ଏଗୁଡ଼ାକ ଲାଗି ଆମର ସମାସ ହେଇଥାଏ। ତେଣୁ ଏ ହେଉଛି ନୟ ତତ୍ପୁରୁଷ। ଏଇଭଳି ଭାବରେ ତତ୍ପୁରୁଷ ସମାସ ଆମେ ପିଲାମାନେ ଜାଣିଗଲେ। ତାପରେ ଆମେ ଦେଖିବା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରାଯାଏ, ତାକୁ କୁହାଯାଏ ଉପପଦ। ଯଥା ମଧୁପାନ କରେ ଯେ ସେ, ମଧୁପ ବା ମଧୁପାଇ। ଏଠାରେ ମଧୁ ଏବଂ କୂଳ, ଏ ଯେଉଁ କୂଳ ବୁଡ଼ାଏ ଯେ, ଆଉ ଗୋଟେ ଉଦାହରଣ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ତାହେଲେ ଏଠି ମଧୁ ଆଉ କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛି ଉପପଦ। ଏଥିରୁ ଜଣାଗଲା ଉପପଦ ସହିତ ଧାତୁ ଅଥବା କ୍ରିୟାରୁ ନିଷ୍ପନ୍ନ ବା ହେଇଥିବା। ଉପପଦ ସହିତ ଧାତୁ ବା କ୍ରିୟା ନିଷ୍ପନ୍ନ ପଦ ଅନ୍ୟ ପଦ ସହିତ ଯେଉଁ ସମାସ ହୁଏ ତାହାକୁ ଉପପଦ ସମାସ ବା ଉପପଦ ତତ୍ପୁରୁଷ ସମାସ କହନ୍ତି। ତାହେଲେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ମଧୁପାନ କରେ ଯେ ସେ, ମଧୁପ ହେଇପାରିବ, ମଧୁପାଇ ହେଇପାରିବ। କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଏହେ ସେସବୁ ଗୋଟେ ଖରାପ ଶବ୍ଦଟେ, କୂଳ ବୁଡ଼ା ନାହିଁ। ତେଣୁ ଏଇଭଳି ଭାବରେ ତତ୍ପୁରୁଷ ସମାସ ଆମେ ସାରିଲେ। ସମାସ ତ ବହୁତ ବଡ଼ ଚାପ୍ଟରଟିଏ, ମାନେ ସାରିଦେଲେ ମୁଣ୍ଡ ଦମ ରଖିବନି ବା ପଶିବନି ଭେଜା ଭିତରେ। ତେଣୁ ଭାବୁଛି ଏଇ ଯାଏଁ ଆମେ ପାର୍ଟ 1 କରି ରଖିବା, ଆଉ ବାକି ତକ ଅନ୍ୟ ପାର୍ଟରେ ଦେଖିବା। କ୍ଲାସ୍ କେମିତି ଲାଗିଛି ମୋତେ ଜଣାଇବ। ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରି ରୁହ, କାରଣ ଗ୍ରାମାର ଏଭଳି ଏକ ଜିନିଷ, ବ୍ୟାକରଣ ଏଭଳି ଏକ ଜିନିଷ, ଯେଉଁ କ୍ଲାସ୍ ମିସ୍ କଲେ ତୁମେ ବହୁତ କିଛି ଜୀବନରେ ହରେଇବ, ହଜେଇବ। ହଠାତ୍ ଗ୍ରାମାର ପଢ଼ିଦେଲେ ହେବନି। ତେଣୁ ବହି ସହିତ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଯେଉଁମାନଙ୍କର ବହି ନାହିଁ ସେମାନେ ଭିଡ଼ିଓଟିକୁ ଅନ୍ତତଃ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କ୍ରିନସଟ୍ ମାରିକି ରଖନ୍ତୁ। ସେ ସବସ୍କ୍ରାଇବ୍ କରିଥିଲେ କିଛି ଭିଡ଼ିଓ ଅପଲୋଡ଼ କଲେ ତୁମ ପାଖକୁ ଯାଇପାରିବ, ତା ଦ୍ୱାରା ତୁମର ତ କିଛି ଖର୍ଚ୍ଚ ହେଉନି କି ଲୋକସାନି ହେଉନି, ଲସ୍ ହେଉନି। ତେଣୁ ଦୟାକରି ସବସ୍କ୍ରାଇବ୍ କର, ପାଠପଢ଼ା ସହିତ ଯୋଡ଼ି ହେଇ ରୁହ, ଆଗକୁ ବଢ଼। ଏଟାକୁ ପାର୍ଟ 1 ଭାବିଦେବ, ପାର୍ଟ 2ରେ ପୁଣି ଦେଖାହେବ ସମାସର ପରବର୍ତ୍ତୀ ଅଂଶ ନେଇ। ରହୁଛି।